ପଦ ସଞ୍ଚଳାସନ। ପ୍ରଥମେ ଆସନ ପକାଇ ଚକାମଡ଼ି ଧ୍ୟାନ ମୁଦ୍ରାରେ ବସନ୍ତୁ। ଏବେ ଦୁଇ ଗୋଡ଼ ଆଗକୁ ଲମ୍ବାଇ ବସନ୍ତୁ। ଏହାପରେ ଧୀରେ ଧୀରେ ଆସନ ଉପରେ ଚିତ ହୋଇ ଶୋଇଯାଆନ୍ତୁ। ଦୁଇ ହାତ ପାପୁଲିକୁ ହିପ୍ ତଳେ ରଖି ଦୁଇ ଗୋଡ଼କୁ ଉପରକୁ ଉଠାଇ ସାଇକେଲ ଚଳାଇବା ଭଳି ଗୋଡ଼ ଦୁଇଟିକୁ ଚାଳନା କରନ୍ତୁ। ଏହିପରି ଭାବରେ 10ରୁ 15 ସେକେଣ୍ଡ କରିବା ପରେ ପୁଣି ଥରେ ଓଲଟା ଭାବରେ ଗୋଡ଼ ଦୁଇଟିକୁ ଚଳାନ୍ତୁ। ଏବେ ନିଶ୍ୱାସ ଛାଡ଼ି ପୂର୍ବ ଅବସ୍ଥାକୁ ଫେରିଆସି ବିଶ୍ରାମ କରନ୍ତୁ। ଉପକାରିତା: ଏହି ଆସନ କରିବା ଦ୍ୱାରା ପେଟରେ ଚର୍ବି ଜମା ହୋଇନଥାଏ। କୋଷ୍ଠକାଠିନ୍ୟ, ବଦହଜମି ଓ ଗ୍ୟାସ୍ ସମସ୍ୟାକୁ ଏହା ଠିକ୍ କରିବାରେ ସହାୟକ ହୋଇଥାଏ। ଏହା ମେରୁଦଣ୍ଡକୁ ଶକ୍ତ କରିବାରେ କିଛି ଅଂଶରେ ସହାୟକ ହୋଇଥାଏ। ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ହୋଇଥାଏ। ସାବଧାନତା: ଅଣ୍ଟା, ଆଣ୍ଠୁ, ହିପ୍ ଆଦି ସମସ୍ୟା ଥିଲେ ଏହି ଆସନକୁ କରନ୍ତୁ ନାହିଁ। ଗର୍ଭବତୀ ମହିଳାମାନେ ଏହି ଆସନ କରିବା ଅନୁଚିତ।